ସବୁ ଫଳକୁ ଫ୍ରିଜରେ ରଖୁଛନ୍ତି କି? ବିଗିଡ଼ିଯିବ ଏହାର ସ୍ୱାଦ, ପ୍ରଭାବିତ ହେବ ଆପଣଙ୍କ ସ୍ୱାସ୍ଥ୍ୟ। ତେବେ ଜାଣନ୍ତୁ ଫଳ ରଖିବାର ସଠିକ୍ ତରିକା। ପ୍ରତ୍ୟେକ ଋତୁରେ ବିଭିନ୍ନ ପ୍ରକାରର ଫଳ ଉପଲବ୍ଧ ହୋଇଥାଏ ଏବଂ ପ୍ରତ୍ୟେକ ଫଳ ଶରୀରକୁ ଭିନ୍ନ ଭିନ୍ନ ପୋଷକ ଦିଏ। ତଥାପି ଯେତେବେଳେ ଆପଣ ଫଳ କିଣନ୍ତି, ତାକୁ ସିଧାସଳଖ ନେଇ ଫ୍ରିଜରେ ରଖିଦିଅନ୍ତି। ଏପରି କରିବା ଦ୍ୱାରା କେବଳ ଫଳର ସ୍ୱାଦ ନଷ୍ଟ ହୁଏ ତାହା ନୁହେଁ, ବରଂ ଅନେକ ସମୟରେ ତାହା ଶୀଘ୍ର ନଷ୍ଟ ବି ହୋଇଯାଏ। ତେଣୁ କେଉଁ ଫଳକୁ ଫ୍ରିଜରେ ରଖିବା ଉଚିତ ଏବଂ କେଉଁଟିକୁ ରଖିବା ଉଚିତ ନୁହେଁ, ତାହା ଜାଣିବା ଦରକାର। ଏହା ସହ ଫ୍ରିଜରେ ଫଳ ରଖିବାର ସଠିକ୍ ତରିକା ବି ଜାଣିବା ଦରକାର। ସୁସ୍ଥ ରହିବା ପାଇଁ ଫଳ ଖାଇବା ଜରୁରୀ। ପ୍ରତ୍ୟେକ ଋତୁ ଅନୁସାରେ ବଜାରରେ ବିଭିନ୍ନ ପ୍ରକାରର ଫଳ ମିଳିଥାଏ। ଯେମିତିକି ଶୀତଦିନେ କମଳା, ସୀତାଫଳ, କିୱି, ଅଙ୍ଗୁର ଇତ୍ୟାଦି ମିଳେ, ଆଉ ଖରାଦିନେ ତରଭୁଜ, ଆମ୍ବ, ଲିଚୁ ଇତ୍ୟାଦି ପ୍ରଚୁର ମାତ୍ରାରେ ମିଳେ। ଏହି ସବୁ ଫଳ ବିଭିନ୍ନ ପୋଷକ ତତ୍ତ୍ୱରେ ଭରପୁର। କିଛି ଫଳ ବର୍ଷସାରା ବି ମିଳିଥାଏ, ଯେମିତିକି କଦଳୀ, ସେଓ, ଡାଳିମ୍ବ ଇତ୍ୟାଦି। ଆପଣ ମଧ୍ୟ ପ୍ରତିଦିନ ବଜାରରୁ କିଛି ଫଳ କିଣି ଆଣି ରଖନ୍ତି, ହେଲେ ଏହାକୁ ସିଧାସଳଖରେ ଫ୍ରିଜରେ ରଖିଦିଅନ୍ତି। ହେଲେ ଆପଣଙ୍କୁ ଜାଣିବା ଦରକାର ଯେ କେଉଁ ଫଳକୁ ଫ୍ରିଜରେ ରଖିଲେ ଭଲ ଆଉ କେଉଁଟାକୁ ନ ରଖିବା ଉଚିତ। ଏବେ ଆସନ୍ତୁ ଜାଣିବା କେଉଁ ଫଳଗୁଡ଼ିକୁ ଆମେ ଫ୍ରିଜରେ ରଖିପାରିବା। ସେଓ। ଆପଣ ସେଓକୁ ଫ୍ରିଜରେ ରଖିପାରିବେ। ସେଗୁଡ଼ିକୁ କ୍ରିସ୍ପର ଡ୍ରୟରରେ ରଖିପାରିବେ। ସେଓକୁ ଫ୍ରିଜରେ ରଖିଲେ ତାହା 2ରୁ 4 ସପ୍ତାହ ପର୍ଯ୍ୟନ୍ତ ତାଜା ରହିବ।